ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଘରେ ଭାଉଜ ଅଛନ୍ତି କି? ଆଉ ଯଦି ବା ଅଛନ୍ତି, ତେବେ ଚୁପଚାପ ତାଙ୍କ ସହିତ ଏହି କାମଟିକୁ କରିଦିଅନ୍ତୁ, ସାରା ଜୀବନ ସୁଖ ଶାନ୍ତିରେ କଟିବ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ତ ଫ୍ରେଣ୍ଡସ୍, ଟପିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆମ ହିନ୍ଦୁ ଧର୍ମରେ ଭାଉଜମାନେ ସମସ୍ତଙ୍କର ଅତି ପ୍ରିୟ ହୋଇଥାନ୍ତି ଏବଂ ଭାଉଜମାନେ ଅତ୍ୟଧିକ ସୁନ୍ଦର ମଧ୍ୟ ହୋଇଥାନ୍ତି। କିଛି ଲୋକ ଏପରି ଥାନ୍ତି କି ଭାଉଜ ଓ ଦିଅରର ସମ୍ପର୍କକୁ ଖରାପ ଅର୍ଥରେ ନେଇଥାନ୍ତି। ଆମ ସମାଜରେ ଭାଉଜଙ୍କୁ ମା ଏବଂ ଭାଇଙ୍କୁ ବାପା ବୋଲି ମାନାଯାଇଥାଏ। ତ ମାଆଙ୍କୁ କେବେ ବି ଖରାପ ନଜରରେ ଦେଖିବା ଉଚିତ ନୁହେଁ। ଯଦି ଆପଣ ସକାଳୁ ଉଠି ଭାଉଜଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି, ତ ସାରା ଦିନ ଆପଣଙ୍କର ସୁଖ ଶାନ୍ତିରେ କଟିବ। ଭାଉଜମାନେ ଦିଅରମାନଙ୍କର ଅତି ପ୍ରିୟ ହୋଇଥାନ୍ତି, ଆଉ ଏଇ ଭଲ ପାଇବାର ଖରାପ ଫାଇଦା ବିଲକୁଲ ଉଠାନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱୟଂ ଭଗବାନ ବି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।